ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଉମରକୋଟ ରୋଟାରୀ କ୍ଲବର ବନ ମହୋତ୍ସବ। ରୋଟାରୀ କ୍ଲବର ଜିଲ୍ଲା 3262ର ନିର୍ଦ୍ଦେଶ ଅନୁସାରେ ଉମରକୋଟ ରୋଟାରୀ କ୍ଲବ ଆନୁକୂଲ୍ୟରେ ବୁର୍ଜା ପଞ୍ଚାୟତ ଅନ୍ତର୍ଗତ କର୍ଲାଡଙ୍ଗି ଗ୍ରାମରେ ଉମରକୋଟ ବନପାଳ ପୂର୍ଣ୍ଣଚନ୍ଦ୍ର ନାୟକ ଓ ତାଙ୍କ କର୍ମଚାରୀଙ୍କ ସହଯୋଗରେ 200 ବୃକ୍ଷ ଯଥା ଆମ୍ବ, ପିଜୁଳି, ଅଁଳା ଇତ୍ୟାଦି ରୋପଣ କରାଯାଇଥିଲା। ରୋଟାରୀ କ୍ଲବ ସହାୟତାରେ ପ୍ରତ୍ୟେକ ଗଛକୁ ବାଡ଼ କରାଯାଇଥିଲା। ସରକାରଙ୍କ ବନ ମହୋତ୍ସବ କାର୍ଯ୍ୟକ୍ରମକୁ ରୋଟାରୀ କ୍ଲବ ପକ୍ଷରୁ ତ୍ୱରାନ୍ୱିତ କରାଯାଇଥିଲା ବୋଲି ଉମରକୋଟ ରୋଟାରୀ କ୍ଲବ ନିର୍ଦ୍ଦେଶକ ଶ୍ରୀନିବାସ ପଟ୍ଟନାୟକ ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ରୋଟାରୀ କ୍ଲବର ଭୂତପୂର୍ବ ସଭାପତି ସ୍ଥାନୀୟ ବିଡିଓ ଶ୍ରୀ ଦେବୀପ୍ରସାଦ ଟାଲି, ତାଙ୍କ ସହଧର୍ମିଣୀ ଶ୍ରୀମତୀ ଚଞ୍ଚଳା ଟାଲି, ରୋଟାରିଆନ ଝାଡ଼େଶ୍ୱର ମହାନ୍ତି, ମନମୋହନ ସେନାପତି, ଚଳିତ ବର୍ଷର ସଭାପତି ଶ୍ରୀ ବିଜୟ ସେଠୀ, ସମ୍ପାଦକ ମନୋଜ ଶର୍ମା, ସଲିଲ ଶେଖ ତଥା ଅନ୍ୟ ଏକ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।